ରାଜଧାନୀରେ ଲୁଟେରା ରାଜ, ମହିଳାଙ୍କଠାରୁ ସୁନା ଚେନ୍ ଟାଣିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ନୟାପଲ୍ଲୀ ରେଣ୍ଟାଲ କଲୋନୀ ଛକରେ ଏହି ସୁନା ଚେନ୍ ଲୁଟ୍ ଘଟଣା ଘଟିଛି। ମହିଳା ଜଣକ ସ୍କୁଟିରେ ଯାଉଥିବା ବେଳେ ଚେନ୍ ଟାଣିନେଲେ ଦୁର୍ବୃତ୍ତ। ଏନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ରାଜଧାନୀରେ ଲୁଟେରା ରାଜ, ମହିଳାଙ୍କଠାରୁ ସୁନା ଚେନ୍ ଟାଣିନେଲେ ଦୁର୍ବୃତ୍ତ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ରାଜଧାନୀରେ ଦିନକୁ ଦିନ ଯେଉଁଭଳି ଭାବରେ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ବଢ଼ି ଚାଲିଛି, କମିଶନରେଟ୍ ପୋଲିସ ପାଇଁ ଇଏ ଚ୍ୟାଲେଞ୍ଜ ନିହାତି ଭାବରେ, କାରଣ ସକାଳୁ ସକାଳୁ ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆଜି ସକାଳ ଠିକ 9:30 ବେଳେ ଜଣେ ମହିଳା ଯିଏକି ସ୍କୁଟିରେ ଯାଉଥିଲେ ଏବଂ ତାଙ୍କ ପଛପଟୁ ପଲସରରେ ଦୁଇ ଜଣ ଯୁବକ ଆସିଛନ୍ତି ଏବଂ ଯୋଉ ରହିଛି ରେଣ୍ଟାଲ କଲୋନୀ, ରେଣ୍ଟାଲ କଲୋନୀ ନିକଟରେ ତାଙ୍କ ବେକରୁ ସୁନା ଚେନ୍ ଛଡେଇକି ନେଇ ଯାଇଛନ୍ତି ଏବଂ ସେ ସ୍କୁଟିରେ ଯାଉଥିଲା ବେଳେ ଇନବାଲାନ୍ସ ହେଇଥିଲେ। ନିଶ୍ଚିତ ଭାବରେ ଯଦି ପଡିଥାନ୍ତେ ତାହେଲେ ତାଙ୍କର ହୁଏତ କୌଣସି ପ୍ରକାର ଆଘାତ ଲାଗିଥାନ୍ତା। କିନ୍ତୁ ସବୁଠୁ ବଡ କଥା ହେଉଛି, ଲୁଟେରା ମାନେ ଆସୁଛନ୍ତି, ଲୁଟ୍ କରୁଛନ୍ତି ଏବଂ ଅନାୟାସରେ ଚାଲି ଯାଉଛନ୍ତି। କିନ୍ତୁ କମିଶନରେଟ ପୋଲିସ ଯୋଉ ଅଞ୍ଚଳରେ ସେ ଏଭଳି ଲୁଟ୍ ହଉଛି, ସେ ଅଞ୍ଚଳରେ ଟିକେ ଯୋଉ ରହିଛି ପିସିଆର ରହିଛି, ପିସିଆର ସେବା ଅଧିକା ଯୋଗାଇବା କଥା। ଏବଂ ଆପଣ ଜାଣିଥିବେ, ବର୍ତ୍ତମାନ ନୟାପଲ୍ଲୀ ଅଞ୍ଚଳରେ ଚାରୋଟି ଲୁଟ୍ ଘଟଣା ସାମ୍ନାକୁ ଆସିଛି ଏବଂ କିଛି ଦିନ ପୂର୍ବରୁ ଘରେ ପଶି ତୁଳସୀ ଦେବୀଙ୍କର ଯୋଉ ଲୁଟ୍ କରିଥିଲେ, ତାପରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଘଟଣାରେ ବର୍ତ୍ତମାନ ପୋଲିସକୁ ଲୁଟେରା ମାନଙ୍କର କୌଣସି ପ୍ରକାର ସୁରାକ ମିଳିନାହିଁ। ଅବଶ୍ୟ ଖବର ପାଇବା ପରେ ନିଜେ ନୟାପଲ୍ଲୀ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ମହିଳାଙ୍କ ଠାରୁ ଏଫଆଇଆର ଗ୍ରହଣ କରିଛନ୍ତି ଏବଂ ଯାହା ଜଣାପଡିଛି ଯେ ଯେଉଁ ଲୁଟେରା ଦୁଇ ଜଣ ଆସିଥିଲେ ପଲସର ଗାଡିରେ, ତାଙ୍କର କେବଳ ଗାଡି ପଛପଟେ ଯୋଉ ନମ୍ବର ଥିଲା, ସେ ନମ୍ବର ନିଶ୍ଚିତ ଭାବରେ ଫେକ୍ ନମ୍ବର ବୋଲି ଯାହା ଅନୁମାନ କରାଯାଉଛି। ତେଣୁ ପୋଲିସ ଚେଷ୍ଟା ଚଲେଇଛି, ପାଖାପାଖି ସିସିଟିଭି ଦେଖୁଛି, ଯଦି ସିସିଟିଭିରେ ଲୁଟେରା ମାନଙ୍କର କୌଣସି ଛବି ଥାଏ, ତାକୁ ଆଧାର କରି ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ଓକେ ନିରଦ, ପୁରା ଘଟଣା ପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।